ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହନୁମାନଙ୍କ ଜନ୍ମ କେବେ ଓ କିପରି ହୋଇଥିଲା, କିଏ ହନୁମାନଙ୍କର ପିତା ଥିଲେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ବିଷୟଟିକୁ। ଫ୍ରେଣ୍ଡସ୍, ପବନ ପୁତ୍ର ବଜରଙ୍ଗବାଲିଙ୍କର ମାତା ଅଞ୍ଜନୀ ତାଙ୍କ ପୂର୍ବ ଜନ୍ମରେ ରାଜା ଇନ୍ଦ୍ରଙ୍କ ମହଲରେ ଅପ୍ସରା ଥିଲେ। ତାଙ୍କ ନାମ ପୁଞ୍ଜକସ୍ତଲା ଥିଲା। ତାଙ୍କର ରୂପ ବହୁତ ସୁନ୍ଦର ଓ ଆକର୍ଷକ ଥିଲା। ଦିନେ ତାଙ୍କର ଚଞ୍ଚଳ ଗୁଣ ଯୋଗୁଁ ସେ ତପସ୍ୟାରେ ଲୀନ ଏକ ଋଷିଙ୍କ ସହିତ ସେ ଥଟ୍ଟା କରିଥିଲେ। ସେତେବେଳେ ଋଷି କ୍ରୋଧରେ ତାଙ୍କୁ ଅଭିଶାପ ଦେଲେ କି ତମେ ବାନର ରୂପ ଧାରଣ କରିନେବ। ଏପରି ଅଭିଶାପ ଶୁଣି ପୁଞ୍ଜକସ୍ତଲାଙ୍କର ଆତ୍ମଗ୍ଲାନି ହେଲା। ତାପରେ ସେ ଋଷିଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। ତାପରେ ଋଷି ଦୟାଭାବର ସହିତ କହିଲେ କି ତୁମର ବାନର ରୂପ ବି ପରମ ତେଜଭରା ହେବ। ତମେ ଗୋଟିଏ କୀର୍ତ୍ତିବାନ ଓ ଯଶସ୍ୱୀ ପୁତ୍ରକୁ ଜନ୍ମ ଦେବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହନୁମାନଙ୍କ ମାତା ଅଞ୍ଜନୀଙ୍କର ପୂର୍ବଜନ୍ମର ବିସ୍ତୃତ କଥା ବିଷୟରେ। ଏହା ସହିତ ମୁଁ ଆପଣଙ୍କୁ କହିବି କି ବଜରଙ୍ଗବାଲିଙ୍କ ଜନ୍ମ କିପରି ହୋଇଥିଲା, ତ କାହିଁକି ତାଙ୍କୁ ବାନର ରୂପ ମିଳିଲା। ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ତପସ୍ୟାରେ ଲୀନ ଋଷିଙ୍କ ଠାରୁ ଅଭିଶାପ ପାଇସାରିବା ପରେ ଗୋଟିଏ ଦିନ ପୁଞ୍ଜକସ୍ତଲାଙ୍କୁ ଇନ୍ଦ୍ରଦେବ ନିଜ ମନ ମୁତାବକ ଏକ ବର ମାଗିବା ପାଇଁ କହିଲେ। ସେତେବେଳେ ପୁଞ୍ଜକସ୍ତଲା ଇନ୍ଦ୍ରଦେବଙ୍କୁ କହିଲେ, ଯଦି ସମ୍ଭବ ହେବ ତେବେ ଋଷିଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପରୁ ମୋତେ ମୁକ୍ତି କରିଦିଅ। ଇନ୍ଦ୍ରଦେବ ସମ୍ପୂର୍ଣ୍ଣ ଘଟଣାଟିକୁ ଜାଣିବା ପାଇଁ ଚାହିଁବାରୁ ପୁଞ୍ଜକସ୍ତଲା ତାଙ୍କୁ କହିଲେ କି ମୋତେ ଲାଗିଲା କି ସେଠାରେ ଗୋଟିଏ ମାଙ୍କଡ଼ ବସିଛି। ଏହା ଭାବି ମୁଁ ତାଙ୍କ ଉପରେ ଫଳ ଫୋପାଡ଼ି ଦେଲି, କିନ୍ତୁ ସେ ବାନର ନୁହଁ, ଜଣେ ତେଜସ୍ୱୀ ଋଷି ଥିଲେ। ମୋ ଦ୍ୱାରା ତାଙ୍କ ତପସ୍ୟା ଭାଙ୍ଗିବା କାରଣରୁ ସେ ମୋତେ ଅଭିଶାପ ଦେଲେ କି ଯେତେବେଳେ ବି ମୁଁ କାହାକୁ ପ୍ରେମ କରିବି, ସେତେବେଳେ ମୋର ରୂପ ବାନର ପରି ହୋଇଯିବ। କିନ୍ତୁ ମୋର ଏପରି ରୂପ ହେବା ସତ୍ତ୍ୱେ ମଧ୍ୟ ସେହି ବ୍ୟକ୍ତିର ମୋ ପ୍ରତି ପ୍ରେମ କମ୍ ହେବ ନାହିଁ। ଇନ୍ଦ୍ରଦେବ ସମସ୍ତ ଘଟଣା ଶୁଣି ସାରିବା ପରେ ତାଙ୍କୁ କହିଲେ, ତୁମେ ପୃଥିବୀ ପୃଷ୍ଠରେ ଯାଇ ନିବାସ କରିବ। ସେଠାରେ ତମକୁ ଜଣେ ରାଜକୁମାରଙ୍କ ସହ ପ୍ରେମ ହୋଇଯିବ, ଯିଏକି ତମର ସ୍ୱାମୀ ହେବେ। ବାହାଘର ପରେ ତମେ ଶିବଙ୍କ ଅବତାରଙ୍କୁ ଜନ୍ମ ଦେବ। ଏହାପରେ ତମକୁ ଅଭିଶାପରୁ ମୁକ୍ତି ମିଳିଯିବ। ଇନ୍ଦ୍ରଙ୍କ କଥା ଶୁଣି ପୁଞ୍ଜକସ୍ତଲା ଅଞ୍ଜନୀ ରୂପରେ ପୃଥିବୀ ପୃଷ୍ଠରେ ନିବାସ କଲେ। ଦିନେ ବନରେ ଜଣେ ଯୁବକଙ୍କୁ ଦେଖିଲେ, ଯାହାଙ୍କ ଆଡ଼କୁ ସେ ଆକର୍ଷିତ ହୋଇଗଲେ। ଯେତେବେଳେ ସେ ଯୁବକ ଜଣ ଅଞ୍ଜନୀଙ୍କୁ ଦେଖିଲେ, ସେ ବାନର ରୂପ ଧାରଣ କଲେ। ଏହାପରେ ଅଞ୍ଜନୀ ନିଜ ମୁହଁକୁ ଓଢ଼ଣୀ ଦ୍ୱାରା ଢାଙ୍କିଦେଲେ। ଯେତେବେଳେ ଯୁବକ ତାଙ୍କ ପାଖକୁ ଗଲେ, ଅଞ୍ଜନୀ ତାଙ୍କୁ କହିଲେ, ମୋର ମୁହଁ ବହୁତ କଦାକାର। କିନ୍ତୁ ଯେତେବେଳେ ଅଞ୍ଜନୀ ସେ ଯୁବକଙ୍କ ଆଡ଼କୁ ଚାହିଁଲେ, ସେ ବି ବାନର ରୂପରେ ଥିଲେ। ସେ ଯୁବକ ଜଣକ ନିଜର ପରିଚୟ ପ୍ରଦାନ କରିବାକୁ ଯାଇ କହିଲେ କି ମୁଁ ବାନର ରାଜା କେଶରୀ ଅଟେ ଏବଂ ମୁଁ ଯେତେବେଳେ ଚାହିଁବି ମନୁଷ୍ୟ ରୂପ ଧାରଣ କରିପାରିବି। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରେମ କରି ବସିଲେ ଓ ତାଙ୍କର ବିବାହ ହୋଇଗଲା। କିଛି ସମୟ ପରେ ଯେତେବେଳେ ସେ ଦୁଇ ଜଣ ସନ୍ତାନ ସୁଖରୁ ବଞ୍ଚିତ ରହିଲେ, ଅଞ୍ଜନୀ ଜଣେ ଋଷିଙ୍କ ପାଖରେ ପହଞ୍ଚିଲେ ଓ ନିଜର ଦୁଃଖ ଜଣାଇଲେ। ତାପରେ ଋଷି ତାଙ୍କୁ ନାରାୟଣ ତୀର୍ଥ ଯାଇ 12 ବର୍ଷ ପର୍ଯ୍ୟନ୍ତ ଉପବାସ କରିବା ପାଇଁ ଉପଦେଶ ଦେଲେ। ଏହାପରେ ବାୟୁଦେବ ଅଞ୍ଜନୀଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଓ ବରଦାନ ଦେଲେ କି ତମକୁ ସବୁଠୁ ବଳଶାଳୀ ଓ ବୁଦ୍ଧିମାନ ପୁତ୍ର ପ୍ରାପ୍ତି ହେବ। ଏହାପରେ ଅଞ୍ଜନୀ ଶିବଙ୍କୁ ତପସ୍ୟା କଲେ। ଏହାପରେ ଭଗବାନ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଲେ। ଏହା ଶୁଣି ଅଞ୍ଜନୀ କହିଲେ, ମୋତେ ଋଷିଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପରୁ ମୁକ୍ତି କରିବା ପାଇଁ ହେଲେ ଶିବ ଅଂଶକୁ ଜନ୍ମ ଦେବାକୁ ପଡ଼ିବ।
ସେଥିପାଇଁ ହେ ମହାଦେବ, କୃପା କରି ବାଳକ ରୂପରେ ମୋ ଗର୍ଭରୁ ଜନ୍ମ ନିଅନ୍ତୁ। ଭଗବାନ ଶିବ ତାଙ୍କୁ ଆଶୀର୍ବାଦ ଦେଲେ ଓ ତାଙ୍କ ଗର୍ଭରୁ ବଜରଙ୍ଗବଲି ରୂପରେ ଜନ୍ମ ନେଲେ। ଏହାପରେ ଅଞ୍ଜନୀଙ୍କୁ ଅଭିଶାପରୁ ମୁକ୍ତି ମିଳିଗଲା। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି କମେଣ୍ଟ କରନ୍ତୁ। ଧନ୍ୟବାଦ।